ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ଦେଖିବାକୁ ଯିବା ରାଜ ନିଳଗିରି, ନୀଳଗିରିରେ ହେଉଥିବା ରଥଯାତ୍ରା, ଯାହାକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ବାଲେଶ୍ୱର ଜିଲ୍ଲାର ସବୁଠୁ ବଡ଼ ରଥଯାତ୍ରା ନୀଳଗିରି ରଥଯାତ୍ରା, ଯାହାକି ବହୁ ରାଜା ଅମଳରୁ ଏହା ହୋଇଆସିଛି ଏବଂ ଇଏ ହେଉଛି ତୃତୀୟ ଶ୍ରୀକ୍ଷେତ୍ର, ଯାହାକି ନୀଳଗିରି। ଆସନ୍ତୁ ଦେଖିବା ସେଇ ନୀଳଗିରିରେ ହେଉଥିବା ରଥଯାତ୍ରାର କିଛିଟା ଝଲକ।
ଯେତେବେଳେ ଚତୁର୍ଥ ଅଧ୍ୟାୟର ଜ୍ଞାନ ପ୍ରାପ୍ତି ହୁଏ, ପ୍ରଭୃତି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟତେ ଜ୍ଞାନಂ ଜ୍ଞାନୀ ନୌତତ୍ତ୍ୱଦର୍ଶିନ। ପ୍ରତ୍ୟେକ ଜ୍ଞାନୀ ମଣିଷ ହେବା ପାଇଁ ଉପଯୁକ୍ତ ଗୁରୁର ଆବଶ୍ୟକତା ଅଛି। ଯୋଉ ଗୁରୁ ରଖତି ଉଦ୍ଧବ, ତାହା ପାଇବୁ ସଦଭାବ। ଭାଗବତ କଣ କହିଲେ? ଗୁରୁ ଖତି ଉଦ୍ଧବ
ଜୟ ଜଗନ୍ନାଥ ସ୍ୱାମୀ।
ମୁଁ ଆପଣଙ୍କୁ ପ୍ରଥମରୁ କହି ରଖେ କି ବଡ଼ାଣ୍ଡିରେ ରଥ ଅଛନ୍ତି, ଉପରକୁ ଯିବା, ତାଙ୍କ ପାଖରୁ ଶକ୍ତି ମାଗିବା। କେବଳ ସମସ୍ତେ ନିବେଦନ, ଦୁଇ ହାତ ସବୁବେଳେ ଉଠେଇବା, ଯେତେବେଳେ ନିର୍ଦ୍ଦେଶ ଯିବ ଜଗନ୍ନାଥଙ୍କୁ ଡାକିବା, କାରଣ ଶକ୍ତି ନାହିଁ ବଂଶ କାହାରି।
ଦେଖୁଥିଲେ ଦର୍ଶକ ବନ୍ଧୁ, ଆମ ନୀଳଗିରିରେ ହେଉଥିବା ରଥଯାତ୍ରା କିଭଳି ମହା ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳିତ ହୋଇଛି। ଏବଂ ଇଏ ହେଉଛି ସେଇ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିର ରଥଯାତ୍ରା, ଯାହାକି ବାଲେଶ୍ୱର ଜିଲ୍ଲାର ସବୁଠୁ ବଡ଼ ରଥଯାତ୍ରା। ତେଣୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।